ଶ୍ରୀମନ୍ଦିରରେ ସୁନାର ପରିମାଣ କେତେ? କୁଆଡ଼େ ଗଲା 2 କେଜି ସୁନା? ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟରେ ରହୁନାହିଁ ତାଳମେଳ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେମିତି ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ତାଳମେଳ ନଥିଲା, ଠିକ୍ ସେମିତି ଆଉ ଏକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରକୁ କେତେ ସୁନା ଅଳଙ୍କାର ଦାନ ସୂତ୍ରରେ ମିଳିଛି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ବିଧାନସଭାରେ ଆଇନମନ୍ତ୍ରୀ ହିସାବ ଦେଇଛନ୍ତି ଯେ ଅଗଷ୍ଟ ମାସ ସୁଦ୍ଧା ମିଳିଛି 16 କିଲୋ ସୁନା ଅଳଙ୍କାର। ମାତ୍ର ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ କହୁଛି, ଜାନୁଆରୀ ମାସ ସୁଦ୍ଧା ଦାନ ଆକାରରେ ଆସିଥିଲା 18 କିଲୋରୁ ଅଧିକ ସୁନା। ତେବେ 7 ମାସ ଭିତରେ 2 କେଜି ସୁନା କୁଆଡ଼େ ଗଲା, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଶ୍ରୀଜଗନ୍ନାଥଙ୍କ ଅଳଙ୍କାର ସୁନା ହିସାବରେ ଗଡ଼ବଡ଼। କୁଆଡ଼େ ଗଲା 2 କେଜିରୁ ଅଧିକ ସୁନା ଅଳଙ୍କାର? ଦେଶ ଓ ଦେଶ ବାହାରୁ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦାନ କରିଥାନ୍ତି ସୁନା ଅଳଙ୍କାର। ତେବେ ଶ୍ରୀମନ୍ଦିରକୁ ଦାନ ସୁନା ପରିମାଣ ନେଇ ସରକାର ତଥ୍ୟ ରଖିବା ପରେ ଦେଖିବାକୁ ମିଳିଛି ଗଡ଼ବଡ଼। ଆଇନ ମନ୍ତ୍ରୀ ବିଧାନସଭାରେ ଯେଉଁ ହିସାବ ରଖିଛନ୍ତି, ସେଥିରେ ଉଲ୍ଲେଖ ରହିଛି ଯେ ଗତ ଅଗଷ୍ଟ 31, 2018 ସୁଦ୍ଧା ମିଳିଛି 16 କେଜି 15 ଗ୍ରାମର ସୁନା। ସେପଟେ ଶ୍ରୀମନ୍ଦିର ପ୍ରଶାସନଠାରୁ ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ କିନ୍ତୁ ଅଲଗା। ଆରଟିଆଇ ତଥ୍ୟ ଅନୁସାରେ 31 ଜାନୁଆରୀ 2018 ସୁଦ୍ଧା ମିଳିଥିଲା 18 କେଜି 216 ଗ୍ରାମ 563 ମିଲିଗ୍ରାମ ସୁନା ଅଳଙ୍କାର। 7 ମାସ ପରେ 2 କେଜି ସୁନା ଗହଣା କିପରି କମିଗଲା, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
7 ମାସ ପରେ ବଢ଼ିବା ପରିବର୍ତ୍ତେ ଦାନ ସୁନା କମିଲା କେମିତି, ଏହା ଏବେ ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଆରଟିଆଇରେ ଦେଇଥିବା ତଥ୍ୟ ଠିକ୍ ନା ଆଇନ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଲିଖିତ ଉତ୍ତର ଠିକ୍?
ବିଧାନସଭାକୁ ଦେଇଥିବା ଉତ୍ତରରେ ରୂପା ଅଳଙ୍କାର ହିସାବ ଦିଆଯାଇ ନାହିଁ। ଏଥିରେ ଉଲ୍ଲେଖ ରହିଛି ଯେ 2008 ମସିହାରୁ ମିଳିଥିବା ରୂପା ଅଳଙ୍କାରର ରିପୋର୍ଟ ପ୍ରସ୍ତୁତ ଚାଲିଛି। ମାତ୍ର ଆରଟିଆଇ ରିପୋର୍ଟ କହୁଛି, 31 ଜାନୁଆରୀ 2018 ସୁଦ୍ଧା ମିଳିଛି 119 କେଜି 78 ଗ୍ରାମ 624 ମିଲିଗ୍ରାମ ରୂପା ଅଳଙ୍କାର।
ଆରଟିଆଇ ରିପୋର୍ଟ ଆଉ ମନ୍ତ୍ରୀଙ୍କ ଲିଖିତ ଉତ୍ତର ମଧ୍ୟରେ ତାଳମେଳ ରହୁନାହିଁ। ହୁଣ୍ଡିକୁ କେତେ ପରିମାଣର ରୂପା ଅଳଙ୍କାର ମିଳିଛି, ସେ ତଥ୍ୟ କାହିଁକି ଗୃହକୁ ଦିଆଗଲା ନାହିଁ, ଏହା ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି।
ରତ୍ନଭଣ୍ଡାର ଚାବି ହଜିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ମଧ୍ୟରେ ଯେପରି ତାଳମେଳ ରହୁନଥିଲା, ଦାନ ଅଳଙ୍କାର ନେଇ ମଧ୍ୟ ସେହିପରି ସ୍ଥିତି ଉପୁଜିଛି। ଫଳରେ ଶ୍ରୀମନ୍ଦିର ସମ୍ପତ୍ତିକୁ ନେଇ ପୁଣି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।